ଘଟଗାଁ:ଅଟେଇ ସଂରକ୍ଷିତ ଜଙ୍ଗଲରେ ଗଛ କାଟିବା ଅଭିଯୋଗରେ 10 ଜଣଙ୍କୁ ଗିରଫ କଲା ଘଟଗାଁ ବନ ବିଭାଗ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ଘଟଗାଁ ବନାଞ୍ଚଳ ଅଧୀନ ଅଟେଇ ସଂରକ୍ଷିତ ଜଙ୍ଗଲରୁ ବେଆଇନ ଗଛ କାଟିବା ଅଭିଯୋଗରେ 10 ଜଣଙ୍କୁ ଗିରଫ କରିଛି ଘଟଗାଁ ବନ ବିଭାଗ। ସୂଚନା ଅନୁଯାୟୀ, ଘଟଗାଁ ବନାଞ୍ଚଳ ତଥା ଘଟଗାଁ ବ୍ଲକର ପାଲବଣୀ ଓ ମେଲାନ ଗ୍ରାମର କିଛି ଲୋକ ନିକଟସ୍ଥ ଅଟେଇ ସଂରକ୍ଷିତ ଜଙ୍ଗଲର ତଳିବେଡ଼ା ସାହି ପାର୍ଶ୍ୱ ଜଙ୍ଗଲ ତଥା ମୁସଳ ନଦୀର କୂଳକୁ ଲାଗି ପାଖାପାଖି 5 ଏକର ଜଙ୍ଗଲରେ ଥିବା 40ରୁ ଉର୍ଦ୍ଧ୍ୱ ବଡ଼ ଗଛ ଓ 150ରୁ ଉର୍ଦ୍ଧ୍ୱ ଛୋଟ ଗଛକୁ ବେଆଇନ ଭାବେ କାଟି ଜଙ୍ଗଲରେ ଗଛ ନଷ୍ଟ କରି ପକାଇଥିଲେ। ଏ ଖବର ଘଟଗାଁ ବନ ବିଭାଗ କୌଣସି ସୂତ୍ରରୁ ପାଇ ବେଆଇନ ଗଛ କାଟିବା ଅଭିଯୋଗରେ ମେଲାନ ଗ୍ରାମ ପାଲବଣୀ ସାହିର ମରା ମୁଣ୍ଡା, ଉଦୟ ମୁଣ୍ଡା, ଲକ୍ଷ୍ମଣ ମାଝୀ, ଦିଲୀପ ମାଙ୍କିଡ଼ିଆ, ପୁତୁଲ ମୁଣ୍ଡା, ସୁରଜ ମାଙ୍କିଡ଼ିଆ, ଦଶରଥ ସୋରେନ, କୁଅଁର ମାରାଣ୍ଡି, ଅନନ୍ତ ମୁର୍ମୁ ଓ ରବି ଲୁହାରକୁ ବନାଞ୍ଚଳ ଅଧିକାରୀ ପ୍ରଭାତ କୁମାର କୁଅଁରଙ୍କ ନେତୃତ୍ୱରେ ବନ କର୍ମଚାରୀ ଓ ପାରା ଫରେଷ୍ଟ ଷ୍ଟାଫଙ୍କ ମିଳିତ ଚଢ଼ାଉ କରି ସେମାନଙ୍କୁ ଧରାଯାଇ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନାମରେ 1972 ଓ ଏଫ୍ ଆକ୍ଟ ଦଫା 27/56ରେ ଗିରଫ କରାଯାଇଥିବା ବନାଞ୍ଚଳ ଅଧିକାରୀ ଶ୍ରୀ କୁଅଁର ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଏମାନେ ଉକ୍ତ ଜଙ୍ଗଲରେ ଥିବା ଗଛକୁ କାଟି ଜଙ୍ଗଲ ସଫା କରି ଜଙ୍ଗଲ ଜମିକୁ ଅକ୍ତିଆର କରିବା ପାଇଁ ମସୁଧା କରୁଥିଲେ ଓ ଏମାନଙ୍କ ମୁଖ୍ୟ କାର୍ପଟଦାର ଲକ୍ଷ୍ମଣ ମାଝୀ ଥିଲା ଓ ଅନ୍ୟମାନଙ୍କ ଠାରୁ ଟଙ୍କା ନେଇ ଜଙ୍ଗଲ ଜମିକୁ କାଟିଦେଲେ ଆମକୁ ଜଙ୍ଗଲ ଜମି ପଟ୍ଟା ମିଳିଯିବ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଉସ୍କାଇ ଗଛ କଟାଇବା ଥିବା ସେମାନେ ସ୍ୱୀକାର କରିଛନ୍ତି। ବନାଞ୍ଚଳ ଅଧିକାରୀ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଯୋଉ। ଯୋଉ।